ଶେଷରେ କୁବେର ସହକାରୀ ଯୋଗାଣ ଅଧିକାରୀଙ୍କୁ ଗିରଫ କରାଯାଇଛି। ନିଜ ଆୟଠୁ ପୁରା 570% ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ସେ ଗିରଫ ହୋଇଛନ୍ତି। କୋଟିପତି ଏସିଏସ୍ଓ ରତ୍ନାକର ସେଠୀଙ୍କ ପାଖରୁ ଭିଜିଲାନ୍ସ ଏବେ ପୁରା 6କୋଟି 43 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରିଛି। ତେବେ ବୁଧବାର ଦିନ ନୂଆପଡ଼ା ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କ ଘରେ ରେଡ୍ ହୋଇଥିଲା। ନୂଆପଡ଼ା ଏବଂ କଟକ ସମେତ ଏକା ସାଙ୍ଗରେ ଛଅଟି ଜାଗାରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଏହି ଚଢ଼ାଉ ବେଳେ ଦୁଇଟି ଅଟ୍ଟାଳିକା, କଲ୍ୟାଣ ମଣ୍ଡପ ସାଙ୍ଗକୁ ଅଳଙ୍କାର ସବୁ ବି ଠାବ ହୋଇଥିଲା। କଟକ ଚାଉଳିଆଗଞ୍ଜଠାରେ ତାଙ୍କର ତିନି ମହଲା କୋଠା ଏବଂ ବାଲିସାହିରେ ଦୁଇ ମହଲା କୋଠା ଥିବାବେଳେ କଟକ ମଧୁପାଟଣାରେ ତାଙ୍କର କଲ୍ୟାଣ ମଣ୍ଡପ ଥିବା ବି ଜଣାପଡ଼ିଥିଲା। ତେଣୁ ଏବେ ଏତେ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ବି ଅବାକ ହୋଇପଡ଼ିଛନ୍ତି। ତାଙ୍କ ପାଖରୁ ନିଜ ଆୟ ଅପେକ୍ଷା ପୁରା 570% ଅଧିକ ସମ୍ପତ୍ତି ବାହାରିବା ଏବେ ଭିଜିଲାନ୍ସ ବିଭାଗକୁ ବି ଚିନ୍ତାରେ ପକାଇ ଦେଇଛି।
ମୁଁ ସେ କହୁଛି, ରତ୍ନାକର ସେଠୀ ଯିଏକି ଅଛନ୍ତି ଏସିଏସ୍ଓ ନୂଆପଡ଼ାରେ, ତାଙ୍କର ନାଁରେ ଆଗରୁ ବହୁତ ଆଲିଗେସନ୍ ଥିଲା। ଆମେ ସେଇ ଅନୁସାରେ ତାଙ୍କ ଘର ସର୍ଚ୍ଚ କରିଥିଲୁ। ଛଅ ଜାଗାରେ ଖବର ପାଇ ସହଯୋଗ କରିଥିଲୁ ଡାଇରେକ୍ଟର ସାର୍ଙ୍କ ଡାଇରେକ୍ସନଙ୍କ ପାଇଁ। ସର୍ଚ୍ଚ କଲା ପରେ ତା ଘରୁ ଏବଂ ତାର ଫାର୍ମ ହାଉସ୍ରୁ ବହୁତ ଗୁଡ଼ିଏ ସମ୍ପତ୍ତି ବାହାରିଲା, ଯେଉଁଟାକି ସେ ଆକାଉଣ୍ଟ ଫର୍ କରିପାରିଲା ନାହିଁ। ସେଥିରେ ତାର ମୋଟ 6କୋଟି 43 ଲକ୍ଷ 84,862 ଟଙ୍କା ତାର ମୋଟ ନ୍ୟାଯ୍ୟ ଇନକମ୍ ଠାରୁ ଅଧିକା ଇନକମ୍ ହେଲା, ଯାହାକି ତାର ଇନକମ୍ ତୁଳନାରେ 570% ଅଟେ। ଏହି ଅନୁସାରେ ତାଙ୍କର ଆମର ତା ସ୍ତ୍ରୀ ଭାଗ୍ୟଲତା ସେଠୀ, ତାଙ୍କୁ ବି କେସ୍ କରାହେଇଛି। ଆଉ କେସ୍ କଲା ପରେ ବର୍ତ୍ତମାନ ଆମର ଆକ୍ୟୁଜ୍ ଫରୱାର୍ଡ଼ ହେଲେ କୋର୍ଟକୁ।
ଅନ୍ୟପଟେ ଏବେ ତାଙ୍କ ସ୍ତ୍ରୀଙ୍କ ନାଁରେ ବି ମାମଲା ରୁଜୁ ହୋଇଛି ଏବଂ ତଦନ୍ତ ଜାରି ରହିଛି। ତେଣୁ ସେ ଆଉ କେତେ ପୋତା ସମ୍ପତ୍ତି ଗଚ୍ଛିତ କରି ରଖିଛନ୍ତି, ତାହା ତଦନ୍ତ ଶେଷ ହେବା ପରେ ହିଁ ଜଣାପଡ଼ିବ। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।